ଆଜି ଆମେ ବନେଇବା ପଖାଳ ଥାଳି। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ଏଠି ମୁଁ 2 ଚାମଚ ସୋରିଷ ତେଲ ନେଲି।
Hold me close till I get up. Time is barely on our side.
ଏବେ ମୁଁ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେଲି।
Waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ମୁଁ ଏଠି ଗୋଟେ ଲଙ୍କା, ଶୁଖିଲା ଲଙ୍କା ଭାଜିଦେଲି, ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ଆମେ ଏଥିରେ କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେଲେ। ପିଆଜ ଟିକେ ଭାଜି ହେଇଗଲେ ଏବେ ଆମେ ବିମ୍ ଆଳୁ ଦେଇଦେବା। ଏବେ ଆଡ଼୍ କରିଦେବି। ଲଙ୍କା, ଲୁଣ ଦେଇଦେବି। ଏବେ ମୁଁ ଆକୁ 2 ମିନିଟ୍ କଭର୍ କରିଦେବି, 5 ମିନିଟ୍ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମେ ଦେଖିବା ଆମର ଭଜା ସିଝିଗଲା କି ନାହିଁ। ଦେଖନ୍ତୁ, ଆମର ଏବେ ସିଝିଗଲା। ଏବେ ଆମେ ଆକୁ ଆଉ ଟିକେ ଭାଜିବା। ଏବେ ଆମେ ଏହାକୁ ଆଉ କଭର୍ କରିବାନି, ଏମିତି ତାକୁ ଛାଡ଼ିଦେବା 2-3 ମିନିଟ୍। ଦେଖନ୍ତୁ, ଆମର ଭଜା ଜରି ଆସିଲାଣି, ଆଉ ଟିକେ ଆମର ହେବ। ଏବେ ଆମେ ଆକୁ ଆଉ ଗୋଟେ ଚୁଲାକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଶାଗ ପକାଇବା। ମୁଁ ଏଥିରେ ପାଳଙ୍ଗ ଶାଗ ଗୋଟେ ବିଡ଼ା ଧୋଇକି ଭଲକି ରଖିଛି। ଲୁଣ ଆଡ଼୍ କରିଦେଲି। ଆପଣ ପାଳଙ୍ଗ ଶାଗରେ ପକାଇ ପାରିବେ, ବଢ଼ି ପକାଇ ପାରିବେ, କଖାରୁ ପକାଇ ପାରିବେ, ମୁଗ ଡାଲି କି ଆଳୁ ପକେଇକି ବି କରିପାରିବେ। ମୁଁ ପ୍ଲେନ୍ ଭାଜିଛି, କାରଣ ପଖାଳ ଭାତରେ ପ୍ଲେନ୍ ଭାଜିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଭଜା ରେଡ଼ି ହେଇଗଲା। ଏବେ ଆମେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲେ। ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଶାଗ ଫୁଟେଇବା। ଦେଖନ୍ତୁ, ଆମର ଶାଗ ବି ହେଇଗଲା। ଏବେ ଆମେ ଶାଗ ବାହାର କରିଦେଇ ଛୁଙ୍କ ଦେବା। ଦେଖନ୍ତୁ, ଏବେ ମୁଁ ଶାଗ କାଟିଦେଲି। ଏବେ ତେଲ ଦେଇଦେଲି 2 ଚାମଚ। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା 2ଟା। ଶୁଖିଲା ଲଙ୍କା ଭାଜି ଖାଇଲେ ପଖାଳ। ଦେଖନ୍ତୁ, ମୁଁ ଏଠି ବାଇଗଣ ନେଇଯାଇଛି, ଏଠି ପିଆଜ ନେଇଯାଇଛି। ଏଠି ମୁଁ ଲୁଣ ପକାଇଦେବି। ଦେଖନ୍ତୁ, ଲୁଣ ପକାଇଦେବି। ଏଠି ମୁଁ ଟିକେ ସୋରିଷ ତେଲ 2 ଚାମଚ ଦେବି।
Finding life along the way, melodies we haven't played. No, I don't want no rest.
ମୁଁ ଏବେ କରିବି ଅଣ୍ଡା ଆମଲେଟ୍। ମୁଁ ଏଥିରେ ହଳଦୀ, ଲଙ୍କା, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଆଉ ପିଆଜ, ଅଣ୍ଡା ନେଇଛି 6ଟା। ତାକୁ ସବୁ ଏଠି ଗରମ କରିବାକୁ ତେଲ ରଖିଦେଇଛି। ଦେଖନ୍ତୁ, ମୁଁ ଅଣ୍ଡା ପକାଇଦେଲି। ଏବେ ତାକୁ ଟିକେ ହେବାକୁ ଦେବା। ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ଟା ହେଇ ଆସିଲାଣି। ଏବେ ଆମେ ଆଉ ବାକି ଅଣ୍ଡା ବି କରିଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମ ଅଣ୍ଡା ଆମଲେଟ୍ଟା। ମୁଁ ବାକି ବି କରିଦେବି। ଦେଖନ୍ତୁ, ମୁଁ ଆଉ ସେମିତି କରିନେଲି। ଏବେ ଆମେ ଆମର ଅଣ୍ଡା, ଦେଖନ୍ତୁ, ଆମର ଥାଳି ରେଡ଼ି ହେଇଗଲା, ଭେଜ୍ ନନ୍ ଭେଜ୍ ଥାଳି। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ please like, share, subscribe, comment କରିବାକୁ ଭୁଲିବେନି। ପଖାଳ ସହିତ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗେ।